ଜୟ ହିନ୍ଦ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ମଙ୍ଗୁଜର SGP 2। SGP 1 ଆମେ ପୂର୍ବରୁ ପଢ଼ି ସାରିଛେ। ତୁମମାନେ ଯଦି SGP 1ର ଭିଡ଼ିଓକୁ ଦେଖିନାହ, ତାହେଲେ କମେଣ୍ଟ ବକ୍ସରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମମାନେ ସେଠୁ ଦେଖିନେବ। ତେବେ ଚାଲ ଆଜିର ବିଷୟକୁ ଆରମ୍ଭ କରିବା, SGP 2। ଦେଖ, SGP 2। ଏଇ SGP 2ରେ ଆମେ ପ୍ରଥମେ ଏଗୁଡ଼ିକ ପଢ଼ିବା, ତାପରେ ଏଗୁଡ଼ିକର ପ୍ରଶ୍ନ ଉତ୍ତର କରିବା, କଠିନ ଶବ୍ଦର ମାନେ ଜାଣିବା, ଅନେକ କିଛି ଅଛି। ତାହେଲେ ଗୋଟେ ଗୋଟେ ଆରମ୍ଭ କରିବା। ତିନି paragraph. Mongoose are famous for being able to kill snakes without getting hurt themselves. Their reaction are so fast that they can dodge each time the snake strikes. They continuously dodge snakes attack until after a while the snakes get tired. Then they quickly dive in for the kill. 4 number paragraph. All the female mongoose have their kitten at about the same time. They are raised by the whole group in a den made inside an old termite hill or an hollow log. When most of the adults are out looking for food, one or two males stay behind to stand guard until the others return for the night. ତୁମମାନେ ଯଦି ଶୁଣିପାରିଲନି ଭଲ ଭାବରେ କିମ୍ବା ଦେଖିପାରିଲନି, ଭିଡ଼ିଓକୁ ପଛକୁ ଦୁଇଥର ଟ୍ୟାପ୍ କରିକି ଆଉ ଥରେ ଦେଖିନିଅ। ବୁଝିହେଲା? ଏବେ ଏଗୁଡ଼ିକର ଓଡ଼ିଆ ଅନୁବାଦ କରିନେବା। ପ୍ରଥମେ ଏଇ ଯେଉଁ ପାରାଗ୍ରାଫ 3, ତାର ଓଡ଼ିଆ ଅନୁବାଦ ଦେଖିବା। ଦେଖ କ'ଣ କହୁଛି ସେ। ଦେଖ କ'ଣ କହୁଛି। Mongoose are famous for being able to kill snake without getting hurt themselves. ୟା ମାନେ କ'ଣ କହିଲ? ଏଇ ସେଣ୍ଟେନ୍ସର ମାନେ ମଙ୍ଗୁଜ ଗୁଡ଼ିକ ସ୍ନେକ୍କୁ ମାରିବାରେ ସିଦ୍ଧହସ୍ତ। ମାନେ ମଙ୍ଗୁଜ ଗୁଡ଼ିକ ସ୍ନେକ୍କୁ ନିଜକୁ କ୍ଷତି ନ ପହଞ୍ଚାଇକି ସ୍ନେକ୍କୁ ମାନେ ସାପକୁ ମାରିଦେବାରେ ସେମାନଙ୍କର ସିଦ୍ଧହସ୍ତ, ସେମାନଙ୍କର ଖ୍ୟାତି ଅଛି। ଦେଖ ତାପରେ, their action are so fast that they can dodge each time the snake strike. ସାପର ଚୋଟ ଅପେକ୍ଷା ତାଙ୍କର ଆକ୍ସନ୍, ରିଆକ୍ସନଟା କାହାର? ମଙ୍ଗୁଜର ରିଆକ୍ସନଟା ବହୁତ ଫାଷ୍ଟ, ବହୁତ କ୍ଷିପ୍ର ଗତି। ମାନେ ସାପ ଯେତିକି ଚୋଟ ମାରେ, ତା ଅପେକ୍ଷା ଏମାନଙ୍କର ରିଆକ୍ସନଟା ବହୁତ କ୍ଷିପ୍ର ଗତି। ତେଣୁ ସାପ ଚୋଟ ମାରିଲେ ମଧ୍ୟ ନେଉଳକୁ କିଛି କ୍ଷତି ପହଞ୍ଚି ନଥାଏ। ବୁଝିହେଲା? They continuously dodge make attack until after a while the snake get tired. କ'ଣ କହିଲା ସେ? ସେମାନେ ଦେ କଣ୍ଟିନ୍ୟୁଅସଲି, ଏଇଠି ଦେଖନ୍ତୁ, ଦେ ମାନେ କ'ଣ? ମଙ୍ଗୁଜ। ମଙ୍ଗୁଜ ନିରନ୍ତର ଭାବରେ, କଣ୍ଟିନ୍ୟୁଅସଲି ମାନେ ନିରନ୍ତର ଭାବରେ, ସଦା ମାନେ ଲାଗି ରହିବା କାମରେ। କଣ୍ଟିନ୍ୟୁଅସଲି ଡଜ୍ ମାନେ ସାପକୁ କାମୁଡ଼ିଥାଏ, ତାକୁ ଆକ୍ରମଣ କରିଥାଏ, ଯେତେ ପର୍ଯ୍ୟନ୍ତ ସାପଟି ଟାୟାର୍ଡ ନ ହେଇଯାଇଥିବ, ମାନେ କ୍ଳାନ୍ତ ନ ହେଇଥିବ। ସାପ କ୍ଳାନ୍ତ ହେବା ପର୍ଯ୍ୟନ୍ତ ମଙ୍ଗୁଜ ସାପକୁ ଆକ୍ରମଣ କରିଥାଏ। ବୁଝିହେଲା? Then they quickly dive in for the kill. ତାପରେ ସେମାନେ ଅତି ଶୀଘ୍ର ସାପକୁ ମାରିବା ପାଇଁ ଡେଇଁ ପଡ଼ନ୍ତି। ଯେତେବେଳେ ସାପ କ୍ଳାନ୍ତ ହେଇଯାଏ, ସେତେବେଳେ ସେମାନେ ସାପକୁ ମାରିବା ପାଇଁ ଡେଇଁ ପଡ଼ନ୍ତି। ଏଇ ଯେଉଁ ଡାଇଭ୍ ମାନେ କ'ଣ? ଡେଇଁ ପଡ଼ିବା। ବୁଝିହେଲା? ଏହାର ଯେଉଁ କଠିନ ଶବ୍ଦର ଅର୍ଥ, ଡିଫିକଲ୍ଟି ୱାର୍ଡର ମିନିଂ ମୁଁ ପରେ କହିଦେବି, ଏଗୁଡ଼ିକ ଅନୁବାଦ କରିସାରିଲା ପରେ। ତାପରେ 4 ନମ୍ବର ଦେଖ। All the female mongoose have their kitten at about the same time. ମାନେ ସମସ୍ତ ଫିମେଲ ମଙ୍ଗୁଜ ଗୁଡ଼ିକ, ଯେତିକ ସବୁ ମାତା ନେଉଳ ଗୁଡ଼ିକ, ସେ ନେଉଳ ଗୁଡ଼ିକ ସବୁ ନେଉଳ ଏକା ଥରେ ସେମାନେ ତାଙ୍କ ପିଲାମାନଙ୍କୁ ଜନ୍ମ ଦିଅନ୍ତି। ମାନେ ଗୋଟେ ଗ୍ରୁପର ଯଦି 10ଟା ମାଦା ନେଉଳ ଅଛନ୍ତି, ତାହେଲେ ସେ କ'ଣ ହବ ନା 10ଟି ଯାକ ଏକା ଥରେ ପିଲା ଜନ୍ମ କରନ୍ତି। ବୁଝିହେଲା? ସେମାନଙ୍କର ପିଲାକୁ ଜନ୍ମ ଦେଇଥାନ୍ତି ସେମ୍ ଟାଇମ୍ରେ। They are raised by the whole group in a den made inside an old termite hill or hollow log. ସେମାନେ ତାଙ୍କର ସମସ୍ତ ଗ୍ରୁପ, ମାନେ ଟୋଟାଲ ସେ ଗ୍ରୁପରେ ଯଦି 20-25ଟା ନେଉଳ ରହୁଥିବେ, ସେ 20-25ଟା ଯାକ ନେଉଳ ସମସ୍ତେ ଗୋଟେ ଡେନ୍ ତିଆରି କରିଥାନ୍ତି। ବୁଝିହେଲା? ମେଡ୍ ଡେନ୍, ଗୋଟେ ଡେନ୍ ତିଆରି କରିଥାନ୍ତି, ଯାହା ଭିତରେ କି ସେମାନେ ସଦାବେଳେ ରୁହନ୍ତି। ସେଟା କ'ଣ ନା ଗୋଟେ ଓଲ୍ଡ ଟର୍ମାଇଟ୍ ହିଲ୍, ମାନେ ଉଇର ହୁଙ୍କା, ପୁରୁଣା ଉଇ ହୁଙ୍କା କିମ୍ବା କାଠର ଗଣ୍ଡି ଭିତରେ ଯେଉଁ ଫାଙ୍କା ଅଂଶ, ତାହାରି ଭିତରେ ସେମାନେ ନିଜ ପାଇଁ ଗୋଟେ ଡେନ୍ ତିଆରି କରିଥାନ୍ତି, ମାନେ ଗୋଟେ ଗୁମ୍ଫା ତିଆରି କରିଥାନ୍ତି ଏବଂ ତାହାରି ଭିତରେ ସେମାନେ ରୁହନ୍ତି। କେତେବେଳେ? ଯେତେବେଳେ ମାଦା ନେଉଳ ପିଲାମାନଙ୍କୁ ଜନ୍ମ ଦେଇଥାଏ। When most of the adults are out looking for food. ସେତେବେଳେ ଯେତେବେଳେ ନେଉଳମାନଙ୍କର ଜନ୍ମ ହେଇଥାଏ, ଛୋଟ ନେଉଳମାନଙ୍କୁ ଯେତେବେଳେ ଜନ୍ମ ନେଇଥାନ୍ତି, ମାନେ ମାଦା ନେଉଳ ଯେତେବେଳେ ଜନ୍ମ ଦେଇଥାଏ ପିଲାମାନଙ୍କୁ, ସେତେବେଳେ ଅଡଲ୍ଟସ୍ ମାନେ ଯେଉଁଗୁଡ଼ିକ ବୟସ୍କ, ପ୍ରାପ୍ତ ବୟସ୍କ ଅଡଲ୍ଟସ୍ ମାନେ, ଛୋଟ ନେଉଳ ନୁହେଁ, ବଡ଼ ବଡ଼ ନେଉଳ ଗୁଡ଼ିକ ସମସ୍ତେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି। ଲୁକିଂ ଫର୍ ଫୁଡ୍ ମାନେ କ'ଣ? ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି। One Or two males stand behind to stand guard until the others return for the night. ଗୋଟେ କିମ୍ବା ଦୁଇଟା ପୁରୁଷ ନେଉଳ, ବୁଝିପାରୁଛ? ମେଲ୍ସ ଷ୍ଟେ ମାନେ ଏଠି ମେଲ୍ସ ମାନେ କ'ଣ? ପୁରୁଷ ନେଉଳ। ଗୋଟେ ଦୁଇଟା ପୁରୁଷ ନେଉଳ ସେମାନେ ଯେଉଁ ଗୁମ୍ଫା ତିଆରି କରିଛନ୍ତି, ସେଇ ଗୁମ୍ଫା ପାଖରେ ଗାର୍ଡ ଭଳିଆ, ମାନେ ପ୍ରହରୀ ଭଳିଆ ଜଗି ରହିଥାନ୍ତି, ଅନ୍ୟମାନେ ରିଟର୍ନ ହେବା ପର୍ଯ୍ୟନ୍ତ। କ'ଣ କହିଲେ ବୁଝିପାରିଲ? ତେବେ ଚାଲ ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକର ମାନେ ଜାଣିନେବା। ଦେଖ, ଏଥିରେ କଠିନ ଶବ୍ଦ କ'ଣ ଅଛି? ଫେମସ୍। ଫେମସ୍ ମାନେ ଲୋକପ୍ରିୟ, ବୁଝିହେଉଛି? ଆଉ କ'ଣ? କିଲ୍ ମାନେ କ'ଣ? ହତ୍ୟା କରିବା, ମାରିଦେବା। ହର୍ଟ ମାନେ ଆଘାତ। ତାପରେ ରିଆକ୍ସନ୍। ରିଆକ୍ସନ୍ ମାନେ ହେଉଛି କ'ଣ ନା ପ୍ରତିକ୍ରିୟା। ଏ ଯେଉଁ FAST, fast. Fast ମାନେ ଅତି ଶୀଘ୍ର, ବୁଝିହେଲା? ତାପରେ ଏଇ ଯେଉଁ ଡଜ୍। ଡଜ୍ ମାନେ କ'ଣ ନା ଫାଙ୍କି ଦେବା। ଏଠି ନେଉଳ ତାର ସାପର ଚୋଟକୁ ଫାଙ୍କି ଦେଉଥିଲା ନା, ମାନେ ତାକୁ ଅଲଗା କରିଦେଉଥିଲା, ନିଜ ଉପରକୁ ଆଘାତ ଦେବା ପାଇଁ ଆଣୁନଥିଲା, ଫାଙ୍କି ଦେଉଥିଲା। କଣ୍ଟିନ୍ୟୁଅସଲି ମାନେ କ'ଣ? ନିରନ୍ତର ଭାବରେ। ଆଟାକ୍ ମାନେ କ'ଣ? ଆକ୍ରମଣ କରିବା, ଜାଣିଛ। ଆଣ୍ଟିଲ୍ ମାନେ ସେ ପର୍ଯ୍ୟନ୍ତ। ଟାୟାର୍ଡ ମାନେ କ୍ଳାନ୍ତ, ବୁଝିହେଲା? ତାପରେ କୁଇକଲି ମାନେ କ'ଣ? ଅତି ଶୀଘ୍ର। ତାପରେ ଆଉ କ'ଣ ଅଛି? ଡାଇଭ୍। ଡାଇଭ୍ ମାନେ କ'ଣ? ଡେଇଁବା। ତାପରେ ଆଉ କ'ଣ ରହିଲା? କିଟେନ୍। ନେଉଳର ଛୁଆକୁ କିଟେନ୍ କୁହାହୁଏ, ବୁଝିପାରୁଛ? ସେମ୍ ଟାଇମ୍ ମାନେ ଏକ ସମୟରେ। ଆଉ କ'ଣ? ଏଇ ଯେଉଁ ଟର୍ମାଇଟ୍ ହିଲ୍, ଏ ଟର୍ମାଇଟ୍ ହିଲ୍ ମାନେ କ'ଣ? ଉଇ ହୁଙ୍କା। ତାପରେ ହଲୋ ଲଗ୍। ହଲୋ ଲଗ୍ ମାନେ କ'ଣ? କାଠ ଗଣ୍ଡି, ବୁଝିହେଲା? ଆଉ ଲୁକିଂ ଫର୍ ଆଗରୁ ମୁଁ କହିସାରିଛି SGP 1ରେ। ଲୁକିଂ ଫର୍ ମାନେ ଅନ୍ୱେଷଣ କରିବା। ଫୁଡ୍ ମାନେ ତ ଜାଣିଛ, ଖାଦ୍ୟ। ଅଡଲ୍ଟସ୍ ମାନେ ପ୍ରାପ୍ତ ବୟସ୍କ। ତାପରେ ମେଲ୍ସ ମାନେ କ'ଣ? ପୁରୁଷ। ବିହାଇଣ୍ଡ ମାନେ ପଛରେ। ଆଉ ଗାର୍ଡ ମାନେ କ'ଣ? ପ୍ରହରୀ। ରିଟର୍ନ ମାନେ କ'ଣ? ଫେରି ଆସିବା। ବୁଝି ହେଇଛି? ଏସବୁ ଗୁଡ଼ିକ ଦେଖିନେଲ। ଏବେ ଯିବା ଆମେ ଏଥିରେ ଥିବା ବିଭିନ୍ନ ପ୍ରଶ୍ନ ଉତ୍ତର କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ କ'ଣ ଅଛି? What is the para about? ଏଇ ପାରାଟି କାହା ବିଷୟରେ କୁହାଯାଇଛି? କେଉଁ ପାରା? ଏଇ ଯେଉଁ SGP 2ଟା କାହା ବିଷୟରେ କୁହାଯାଇଛି? ନେଉଳ ଏବଂ ସାପ, ସେଇମାନଙ୍କ ବିଷୟରେ କୁହାଯାଇଛି। ନେଉଳ କେମିତି ସାପର ଚୁଟରୁ ନିଜକୁ ରକ୍ଷା କରିଥାଏ ଏବଂ ଲାଷ୍ଟରେ ସାପକୁ କ୍ଳାନ୍ତ କରିକି ମାରିଦିଏ, ଏଇସବୁ ବିଷୟରେ କୁହାଯାଇଛି। ତାହେଲେ ଆମେ କ'ଣ ଲେଖିବା? ଦେଖ, answer: The first deals with the capability of the mongoose to kill the snake staying unhurt themselves. ତାପରେ ଦୁଇରେ, What are the mongoose famous? Mongoose କ'ଣ ପାଇଁ ଫେମସ୍, ମାନେ କ'ଣ ପାଇଁ ସେ ଫେମସ୍ ଅଛି? କ'ଣ ପାଇଁ? ନିଜକୁ କ୍ଷତି ନ ପହଞ୍ଚାଇକି ସାପମାନଙ୍କୁ ମାରି ଦେଇଥାଏ। ତେଣୁ ଆମେ ଲେଖିବା କ'ଣ? ଦେଖ, The mongoose are famous for hunting and killing snakes. ବୁଝିହେଲା? ତାପରେ 3 number, What is very special about their killing snakes? ସେମାନଙ୍କର କ'ଣ ସ୍ପେଶିଆଲ ଗୁଣ ଅଛି, ମାନେ ସ୍ୱତନ୍ତ୍ର ଗୁଣ କ'ଣ ଅଛି, ଯାହାକି ସାପକୁ ମାରିବାରେ ସେମାନଙ୍କର କ'ଣ ସ୍ପେଶିଆଲ ଗୁଣ ଅଛି? ସେମାନେ ନିଜକୁ କ୍ଷତି ନ ପହଞ୍ଚାଇକି ମାରି ଦିଅନ୍ତି ନା? ତାହେଲେ ଏଇଠି ଲେଖିଦେଇଛି, ଦେଖ ଟିକେ, ବ୍ରାକେଟରେ "They kill snakes without dash" ଲେଖିଦେଇଛି। ଏଇ ଯେଉଁ ଡ୍ୟାସ୍ଟା, ଏଇଟା ଆମେ ଫିଲ୍ଅପ୍ କରିବା। ଦେଖ, ୱିଦାଉଟ୍ ପରେ ଆମେ ଏତିକ ଲେଖିଦେଇପାରିବା, ବୁଝିହେଲା? କେତିକ କହିଲ? ଏଇ ଗେଟିଂ ହର୍ଟ ଦେମସେଲ୍ଭସ୍, ଏତିକ ଲେଖିଦେବା। ତାହେଲେ ଆମେ ଏଇଠି କ'ଣ ଲେଖିବା? ଗେଟିଂ ହର୍ଟ ଦେମସେଲ୍ଫ, ବୁଝିହେଲା? ତାପରେ 4 ନମ୍ବର ଦେଖ, What do they do when the snake strike? ସେମାନେ କ'ଣ କରିଥାନ୍ତି ଯେତେବେଳେ ସ୍ନେକ୍ ଷ୍ଟ୍ରାଇକ୍ କରେ, ମାନେ ସାପ ଯେତେବେଳେ ଚୁଟ ମାରେ, ସେତେବେଳେ ସେମାନେ କ'ଣ କରିଥାନ୍ତି? ବୁଝିହେଲା? କ'ଣ କରିଥାନ୍ତି ସେମାନେ? ନିଜକୁ କେମିତି ରକ୍ଷା କରିଥାନ୍ତି? 4 number answer, When the snake strike, the mongoose dodge every time and avoid the attacks of the snakes. ତାପରେ 5 ନମ୍ବର ଦେଖ, Who is quicker? କିଏ, କାହାର ରିଆକ୍ସନଟା କ୍ଷିପ୍ର? The snake in its strike or the mongoose in dodging the strike? ମାନେ ସ୍ନେକ୍ର ଚାପ ଚୋଟ ମାରିବା, ସାପର ଚୋଟ ମାରିବା ନା ମଙ୍ଗୁଜର ତା ଚୋଟକୁ ଫାଙ୍କି ଦେବା, ଏ ଭିତରୁ କେଉଁଟା କୁଇକର ହେଇଥାଏ? କେଉଁଟା କୁଇକର ହେଇଥାଏ? ମଙ୍ଗୁଜର କୁଇକର ଥିଲା ନା, ସେଥିପାଇଁ ନିଜକୁ ସେମାନେ କ୍ଷତି ପହଞ୍ଚେଇ ପାରୁନଥାନ୍ତି। ବୁଝିହେଲା? ତାହେଲେ ତାର ଆନ୍ସର କ'ଣ ଲେଖିବା ଆମେ? ଦେଖ, answer: The mongoose are quicker in dodging the strike of the snake. ବୁଝିହେଲା? ତାପରେ 6 ନମ୍ବର ଦେଖ, 6 number, when do they kill the snake? Immediately or making it tired? ସେମାନେ କେତେବେଳେ ସ୍ନେକ୍କୁ ମାରି ଦେଇଥାନ୍ତି? ହଠାତ୍ ଯାଇକି ସ୍ନେକ୍କୁ ମାରି ଦେଇଥାନ୍ତି ନା ସେମାନେ ତା ସାପକୁ କ୍ଳାନ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି? ବୁଝିହେଲା? ହଠାତ୍ ଯାଇକି ମାରି ଦେଇଥାନ୍ତି ନା କ୍ଳାନ୍ତ ହେବା ପର୍ଯ୍ୟନ୍ତ ସାପକୁ ଅପେକ୍ଷା କରିକି ମାରିଥାନ୍ତି? କେମିତିଆ? କ୍ଳାନ୍ତ ହେବା ପର୍ଯ୍ୟନ୍ତ। ସ୍ନେକ୍ କ୍ଳାନ୍ତ ହେଲା ପରେ ମାରୁଥିଲେ ନା? ଏଇଠି ଲେଖା ହେଇଛି ଦେଖ, ସ୍ନେକ୍ ଯେତେବେଳେ କ୍ଳାନ୍ତ ହେଇଯାଉଥିଲା, ସେତେବେଳେ ସେମାନେ ମାରି ଦେଉଥିଲେ। ବୁଝିହେଇଛି? ତାହେଲେ ଲେଖିଦେବା ଆନ୍ସର। କ'ଣ ଲେଖିବା 6 ନମ୍ବର ପାଇଁ? ଦେଖ, 6 ନମ୍ବରର answer, they continuously dodge the strike and attacks of the snakes and make them tired. ସେମାନେ ନିରନ୍ତର ଭାବରେ ସାପର ଚୋଟକୁ ପ୍ରତିହତ କରିଦେଉଥାନ୍ତି, ମାନେ ଫାଙ୍କି ଦେଉଥାନ୍ତି, ଯେତେ ପର୍ଯ୍ୟନ୍ତ ସାପ କ୍ଳାନ୍ତ ନ ହୋଇଛି ଏବଂ ତାପରେ ସେମାନେ ମାରିଦେଉଥିଲେ। ବୁଝିହେଇଛି? 7 ନମ୍ବର ଦେଖ, Where do mongoose live? ମଙ୍ଗୁଜ କେଉଁଠି ରହୁଥିଲା? ମଙ୍ଗୁଜ କେଉଁଠି ରହୁଥିଲା? ଟର୍ମିଟ୍ ହିଲ୍, ମାନେ ଉଇ ହୁଙ୍କା ଏବଂ କାଠର ଗଣ୍ଡି ଭିତରେ ରହୁଥିଲା ନା ନାହିଁ? ତାହେଲେ ଲେଖିଦେବା answer, mongoose live in a den made inside an old termite hill and hollow log. ବୁଝିହେଲା? 8 number, you already know from para 1 and 2 that mongoose live together. ତୁମେ ପାରା 1 ଏବଂ 2 ରେ ଜାଣିଲେ ଯେ ମଙ୍ଗୁଜ ଗୁଡ଼ିକ, ନେଉଳ ଗୁଡ଼ିକ ଏକତ୍ର ବାସ କରନ୍ତି। ଆମେ 1 2 ରେ ଜାଣିଥିଲେ ନା? 1 ଏବଂ 2 ରେ, ଏଇ ଦୁଇଟାରେ ଆମେ ଜାଣି ସାରିଥିଲେ ଯେ ସେମାନେ ଏକତ୍ର ରୁହନ୍ତି ନା ନାହିଁ? ତାପରେ ସେ କ'ଣ କହିଲା? What other things of this togetherness do you find in para 4? ତୁମେ ଆଉ କ'ଣ ପାଇଲ ପାରା 4ରେ? ଏଭଳିଆ କ'ଣ ଜିନିଷ ପାଇଲ ଯାହାଦ୍ୱାରା ତୁମେ କହିପାରିବ ଯେ ମଙ୍ଗୁଜ ଗୁଡ଼ିକ ଏକତ୍ର ରୁହନ୍ତି? ଆମେ 1 2ରେ ତ ଜାଣିଲେ, ମାନେ ପାରା 1 ଏବଂ 2ରେ ଜାଣିଲେ ସେମାନେ ଏକତ୍ର ରୁହନ୍ତି। ପାରା 4ରେ କେଉଁ ଧାଡ଼ିଟା ଲେଖା ହେଇଛି, କେଉଁ ଲାଇନଟା ଲେଖା ହେଇଛି, ଯାହାଦ୍ୱାରା ଆମେ ଜାଣିପାରିବା ଯେ ମଙ୍ଗୁଜ ଗୁଡ଼ିକ ଏକତ୍ର ରୁହନ୍ତି? ଦେଖ, ପାରା 4 ଦେଖିବା ଏବେ। ଦେଖ, ପାରା 4 ଦେଖୁଛେ। ଏଇଥିରେ କେଉଁଠି କେଉଁ ୱାର୍ଡ ଦ୍ୱାରା ଆମେ ଜାଣୁଛେ ଯେ ସେମାନେ ଏକତ୍ର ରହୁଛନ୍ତି ବୋଲି? ଏଇଠି ଦେଖ, ଲେଖା ହେଇଛି, all the female mongoose have their kitten at about the same time. ଏଇଠି ଲେଖା ହେଇଛି ନା, ସେମାନେ ଏକତ୍ର ପିଲା ଜନ୍ମ କରିଥାନ୍ତି, ମାନେ ତାଙ୍କ ଗ୍ରୁପରେ ଯେତେ ଜଣ। ଆଉ ଏଠି ଗୋଟେ ଲେଖିଦେଇ ଦେଖ, they are raised by the whole group in a den made inside an old termite hill or hollow log. ଏତିକ ଯେଉଁ ଲେଖା ହେଇଛି, ଏଇଥିରୁ ଆମେ ଜାଣିପାରୁଛେ ଯେ ମଙ୍ଗୁଜ ଗୁଡ଼ିକ ଏକତ୍ର ବାସ କରନ୍ତି। ଏଇଟା ପାରା 4 ନା ନାହିଁ? ପାରା 4ରେ ଏଇ ଯେଉଁ ଧାଡ଼ିଟା ଲେଖା ହେଇଛି ନା ଏତିକ, ଏଇ ଧାଡ଼ିରୁ ଆମେ ଜାଣୁଛେ ଯେ ସେମାନେ ଏକତ୍ର ବାସ କରନ୍ତି। ତାହେଲେ ତାକୁ ଯେତେବେଳେ ଆନ୍ସର ଲେଖିବା, କେମିତି ଲେଖିବା? ଦେଖ, ଆନ୍ସର କେମିତି ଲେଖିବା। ଦେଖ answer, the togetherness of the mongoose that can be seen is that all the female mongoose give birth to their kittens at the same time. ବୁଝିହେଲା? ଆନ୍ସର ବୁଝିହେଲା? ତାପରେ ଦେଖ, 9 ନମ୍ବର କ'ଣ ଲେଖିଛି କ୍ୱେଶ୍ଚନ ଦେଖିନେବା। Who looks after the kitten? ସେମାନଙ୍କର କିଟେନକୁ କିଏ ଦେଖିଯାଏ? ଦ ସ୍ମଲ୍ ୱାନ୍ସ, ମାନେ ଛୋଟ ଗୁଡ଼ିକ, ଛୋଟ ଛୋଟ ଯେଉଁ ଏଇଠି ସ୍ମଲ୍ ୱାନ୍ସ ମାନେ କ'ଣ? When most of them go out for food, the male or females? ସେମାନେ ଯେତେବେଳେ ଅଧିକାଂଶ ନେଉଳ ଯେତେବେଳେ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଚାଲିଯାଆନ୍ତି, ସେତେବେଳେ ସେମାନଙ୍କର ଛୋଟ ନେଉଳ ଗୁଡ଼ିକ, ଯେଉଁ ପିଲା ନେଉଳ ଗୁଡ଼ିକ, କିଟେନ୍ ଗୁଡ଼ିକ, ସେମାନଙ୍କୁ କିଏ ଦେଖାଶୁଣା କରେ? ସେମାନଙ୍କୁ କିଏ ଦେଖେ? କିଏ ଦେଖୁଥିଲା? ଗୋଟେ ଦୁଇଟା ନେଉଳ ରହିକି ସେମାନେ ଗାର୍ଡ ଭଳିଆ ଜଗିକି ରହୁଥିଲେ ନା? ତାହେଲେ ଦେଖ ତାର answer, when most of the both male and female go out looking for food, one or two male stay behind to stand guard and look for the kids till other returns for the night. ଯେତେବେଳେ ଅଧିକାଂଶ ମାଦା ନେଉଳ ଏବଂ ପୁରୁଷ ନେଉଳ, ଏସବୁ ନେଉଳ ଗୁଡ଼ିକ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଚାଲିଯାଆନ୍ତି, ଗୋଟେ ଦୁଇଟା ପୁରୁଷ ନେଉଳ ଗୁମ୍ଫା ଆଗରେ ଜାଗ୍ରତ ପ୍ରହରୀ ଭଳି ରହିଥାନ୍ତି, ଯେତେ ପର୍ଯ୍ୟନ୍ତ ଅନ୍ୟମାନେ ରିଟର୍ନ ହେଇକି ନ ଆସିଛନ୍ତି। ବୁଝିହେଇଛି 9 ନମ୍ବର? 10 ନମ୍ବର ଦେଖ, Can you guess why do the male stand behind? ତୁମେ ଗେସ୍ କରିପାରୁଛ କି ଯେ କାହିଁକି ମେଲ୍ ଗୁଡ଼ିକ, ଏଇ ଯେଉଁ ପୁରୁଷ ନେଉଳ ଗୁଡ଼ିକ ସେଠାରେ ପଛରେ ଛିଡ଼ା ହେଇଥାନ୍ତି? ଦେଖ answer, the male stay behind to guard and look after the kids. ସେମାନେ ପ୍ରହରୀ ଭାବରେ ଏବଂ ପିଲାମାନଙ୍କର ଯତ୍ନ ନେବା ପାଇଁ ସେମାନେ ପଛରେ ଛିଡ଼ା ହେଇଥାନ୍ତି। ବୁଝିହେଇଛି କ'ଣ କହିଲା? ତାପରେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ପୁଷ୍ଟ ରିଡ଼ିଂ। ତାହେଲେ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।